ଯୁଗ ଯୁଗ ଧରି ଥିବ। ରେଡ଼ିଓ ଏମିତି ଗୋଟେ ମାଧ୍ୟମ ରହିଛି, ରହିବ। ମୋ ପାଖରେ 800 ପ୍ରକାର ରେଡ଼ିଓ ଅଛି।
ଅଛି ପୁରୁଣା ରେଡ଼ିଓ। ଆଉ ଗାଁରେ ଶୁଭୁନି ସେଇ ରେଡ଼ିଓର ଶବ୍ଦ। ସନ୍ଧ୍ୟା ହେଲେ ଆକାଶବାଣୀଠୁ ଆରମ୍ଭ କରି ପାଣିପାଗ ଖବର ସବୁକିଛି ରେଡ଼ିଓରେ ଶୁଣିବା ପାଇଁ ମିଳୁଥିଲା, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି ସେଇ ରେଡ଼ିଓର ଶବ୍ଦ। ଆପଣ ଦେଖୁଛନ୍ତି, ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ତାରି ଭିତରେ ରାଜଧାନୀରେ ପସରା ମେଲିଛି ରେଡ଼ିଓର। ହଜାର ହଜାର ସଂଖ୍ୟକ ପୁରୁଣା ରେଡ଼ିଓକୁ ସଂରକ୍ଷଣ କରିକି ରଖିଛନ୍ତି ଏବଂ ରଖିବା ପରେ ଲୋକମାନଙ୍କୁ ବୁଝାଯାଉଛି ଯେ ସେ ସମୟ ରେଡ଼ିଓ ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା କିମ୍ବା ପୂର୍ବରୁ ସୋସିଆଲ ମିଡ଼ିଆ କିମ୍ବା ଟିଭି ବ୍ୟବହାର କରାଯାଉନଥିଲା, ସେତେବେଳେ ରେଡ଼ିଓରୁ ସବୁକିଛି ଖବର, ବନ୍ୟା ବାତ୍ୟାଠୁ ଆରମ୍ଭ କରି ସବୁକିଛି ଖବର ମିଳୁଥିଲା। ଆମ ସହ ଅଛନ୍ତି ରାଜେନ୍ଦ୍ର ସାହୁ ଆଜ୍ଞା।
ନମସ୍କାର
ନମସ୍କାର ଆଜ୍ଞା। କଥା ହେଉଛି, ଗାଁରେ ଆଉ ଶୁଭୁନି ରେଡ଼ିଓର ଶବ୍ଦ, କିନ୍ତୁ ଆଜି ଭୁବନେଶ୍ୱରରେ ରେଡ଼ିଓର
ଆଜ୍ଞା। ନାଇଁ, ରେଡ଼ିଓ ତ ସବୁ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ରେଡ଼ିଓ ବି ଆଜି ପର୍ଯ୍ୟନ୍ତ ବି ଚାହିଦା ରହିଛି। ଯୁଗ ସହିତ ତାଳ ଦେଇକରି ଆମେ ବି ଯିବାକୁ ପଡ଼ିବ। ବର୍ତ୍ତମାନ କ'ଣ ନା, ଯେଉଁ ଆଗର ରେଡ଼ିଓ ସବୁ ଥିଲା, ସେ ରେଡ଼ିଓ ସବୁ ଚେଞ୍ଜ ହେଇଗଲାଣି। ଏବେ ସବୁ ଆଧୁନିକ ଯୁଗର ସବୁ ରେଡ଼ିଓ ସବୁ ଆସୁଛି, ଆଇସି ସେଟ୍ ଆସୁଛି, ଆଉ ମୋବାଇଲ ମାଧ୍ୟମରେ ବି ରେଡ଼ିଓ ଆସିଲାଣି। କିନ୍ତୁ ରେଡ଼ିଓ ଯୁଗ ଯୁଗ ଧରି ଥିବ। ରେଡ଼ିଓ ଏମିତି ଗୋଟେ ମାଧ୍ୟମ ରହିଛି, ରହିବ।
ଆପଣଙ୍କ ପାଖରେ କେତୋଟି ରେଡ଼ିଓ ଅଛି ପୁରୁଣା ରେଡ଼ିଓ?
ମୋ ପାଖରେ 800 ପ୍ରକାର ରେଡ଼ିଓ ଅଛି ଆଜ୍ଞା।
ଆପଣ ଇଏ ନିଶା ନା କ'ଣ ରେଡ଼ିଓ ରଖିବା, ପୁରୁଣା ରେଡ଼ିଓ ପଛ କାରଣ କ'ଣ?
ପିଲାଦିନେ ଆମ ବାପାଙ୍କ ଅମଳରୁ, ବାପା ଯେତେବେଳେ ମୋର ବୟସ ଯେତେବେଳେ 5 ବର୍ଷ ହେଇଥିଲା, ସେଇ ଟାଇମ୍ରେ ମୁଁ ରେଡ଼ିଓ ଶୁଣିବା ଆରମ୍ଭ କଲି। ବାପାଙ୍କ ସମୟରୁ ମୁଁ ରେଡ଼ିଓ ଶୁଣିବା ଆରମ୍ଭ କରିଛି।
ରେଡ଼ିଓରୁ ଶୁଣିବା କିଛି ଟିକେ ଅଲଗା ଥାଏ, ନେଟୱାର୍କ ସେତେବେଳେ ପାଉନଥିବ।
ହଁ, ରେଡ଼ିଓ ଆମେ ପିଲାଦିନେ ଆମେ ବ୍ୟାଟେରୀରେ ରେଡ଼ିଓ ଶୁଣୁଥିଲୁ, ଏବେ ତ ଇଲେକ୍ଟ୍ରିରେ ବି ଶୁଣୁଛନ୍ତି। ଭଲ ରେଡ଼ିଓରେ ଭଲ ଭଲ କାର୍ଯ୍ୟକ୍ରମ ସବୁ ଦିଏ ସବୁ, ସେଇ ଯୋଗୁରୁ ସେତେବେଳେ ବିଦ୍ୟାଳୟ କାର୍ଯ୍ୟକ୍ରମ ବି ଦିଏ, ଶୁଣେ, ଆଉ ଅନ୍ୟାନ୍ୟ ସବୁ ଭଲ ଭଲ ଶିକ୍ଷଣୀୟ କାର୍ଯ୍ୟକ୍ରମ ସବୁ।
କେଉଁ କାର୍ଯ୍ୟକ୍ରମ ସେତେବେଳେ ଭଲ ଲାଗୁଥିଲା? ରେଡ଼ିଓରେ ଆଙ୍କରିଂଟା ଯେଉଁ ଟିକେ ଡିଫରେଣ୍ଟ ହୁଏ, ମନେ ଅଛି ସେ ସମୟରେ କ'ଣ ଟିକେ କହିବେ?
ଆଜ୍ଞା, ହଁ, ନିଶ୍ଚିନ୍ତ। ହଁ, ଆମେ ପିଲାଦିନେ ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ, ଗୌରାଙ୍ଗ ଚରଣ ରଥ, ଆଉ ଭଗବାନ ବେହେରା, ଏମିତି ବହୁତ ମାନେ ତାଙ୍କର ସବୁ ଯେଉଁ ଆମେ ଶୁଣିବାକୁ ମୋତେ ବହୁତ ଭଲ ଲାଗେ।
କିଛି ମନେ ଅଛି ସେମାନେ କେମିତି ନ୍ୟୁଜ୍ ପଢ଼ନ୍ତି, ଟିକେ କହିବେ?
ଆଉ ହଁ, ମନ ଅଛି, ଆକାଶବାଣୀ ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ, ସେଇଟା ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ।
କିନ୍ତୁ ସେ ଶବ୍ଦ ଆଉ ଏବିକା ରେଡ଼ିଓରେ ବାଜୁନି।
ନାଇଁ, ସେ ତ ବାଜିବାକୁ ମିଳୁନି, କିନ୍ତୁ ଏବେ ବି ମନ ଭିତରେ ଅଛି ସେଇ ମାନେ ଶବ୍ଦ ଗୁଡ଼ିକ।
ବାତ୍ୟା ହଉ, ବନ୍ୟା ହଉ, ସବୁ କିଛି ରେଡ଼ିଓ ମାଧ୍ୟମରେ ଆମେମାନେ ଖବର ପାଉଥିଲୁ, କିନ୍ତୁ ସେସବୁ ଆଉ ମିଳୁନି।
ହଁ ଆଜ୍ଞା ଆଜ୍ଞା
ଏବେ ଟିଭିରେ ଆମେ ସୋସିଆଲ ମିଡ଼ିଆରେ ପାଇଯାଉଛୁ।
ଆଜ୍ଞା।
କିନ୍ତୁ ଏତେ ସବୁ ରେଡ଼ିଓ ଯେଉଁ ରଖିବା ପଛର କେବଳ ସଉକ ନା ଆଉ କିଛି କାରଣ?
ନାଇଁ, ରେଡ଼ିଓ ଆମେ ରେଡ଼ିଓ ଭୁଲି ପାରିବୁନୁ। ଆମ ପିଲାଦିନେ ଆମେ ଯେମିତି ରେଡ଼ିଓ ପ୍ରତି ଭଲ ପାଇବା ଯେଉଁ ପିଲାଦିନରୁ ରହିଛି, ସେଇଟା ବି ଆମେ ମାନେ ଭୁଲିବା ସମ୍ଭବ ନୁହଁ। ତାପରେ ଆମେ ପର ପିଢ଼ିକି ବି ବୁଝାଉଛୁ, ରେଡ଼ିଓ ଶୁଣନ୍ତୁ।
ଯେତିକି ରେଡ଼ିଓ ଆପଣ ବିଭିନ୍ନ ରେଡ଼ିଓ ରଖିଛନ୍ତି, ବଡ଼ ବଡ଼ ରେଡ଼ିଓ ମଧ୍ୟ ଅଛନ୍ତି, ଗୋଟେ ନାଁ କହିକି ଟିକେ ବୁଝେଇବେ ଆମକୁ?
ହଁ, ରେଡ଼ିଓ ସବୁ ଆଗରୁ ସବୁ ଭାଲ୍ଭ ରେଡ଼ିଓ ଥିଲା, ଭାଲ୍ଭରୁ ଆସିଲା ଟ୍ରାଞ୍ଜିଷ୍ଟର, ଟ୍ରାଞ୍ଜିଷ୍ଟର ବର୍ତ୍ତମାନ ଆଇସେଟ୍ ବି ଏବେ ବର୍ତ୍ତମାନ ଏବେ ସବୁ ଡିଜିଟାଲ ଉପରେ ସବୁ ରେଡ଼ିଓ ଆସିଲାଣି। ତାପରେ ମୋବାଇଲ ମାଧ୍ୟମରେ ଆପ୍ରେ ବି ଲୋକ ଶୁଣୁଛନ୍ତି। ରେଡ଼ିଓ ସବୁ ସ୍ତରରେ ରେଡ଼ିଓ ବି ଆମେ ପାଇପାରୁଛେ।
ଏଇ ଯେଉଁ ବଡ଼ ରେଡ଼ିଓ ଆପଣଙ୍କ ପାଖରେ ଅଛି, ସବୁଠୁ ବଡ଼ ରେଡ଼ିଓ କେତେ ମସିହାରେ ସେ ରେଡ଼ିଓ?
ଏଇଟା 54 ମସିହାର ରେଡ଼ିଓ ମୋ ପାଖରେ ଅଛି। 54ଠୁ ଆରମ୍ଭ କରି 90, 95 ଏମିତି ସାଲର ସବୁ ରେଡ଼ିଓ।
ତାପରଠୁ ଧୀରେ ଧୀରେ ରେଡ଼ିଓ ଲୋପ ପାଇଗଲା।
ହଁ, ରେଡ଼ିଓ ତାପରେ ହଁ, ରେଡ଼ିଓ ନଷ୍ଟ ହେଇଗଲା, ମାନେ ଆମେ ଜାଣି ହେଲାନି ସବୁ। ଆମେ ତ ସବୁ ଓଡ଼ିଶା ସାରା ବୁଲି ବୁଲି ରେଡ଼ିଓ ସଂଗ୍ରହ କରୁଛୁ। ଆଉ ଯଦି 20 ବର୍ଷ ଆଗରୁ ଆଉ ଟିକେ ଯଦି ଖୋଜିଥାନ୍ତୁ, ତାହେଲେ ଆହୁରି ବି ଅଧିକା ରେଡ଼ିଓ ମିଳିଥାନ୍ତା।
ମୋ ନାଁ ଲକ୍ଷ୍ମୀଧର ସୁବୁଦ୍ଧି।
ସାର୍, କେଉଁଠୁ ଆସିଛନ୍ତି ରେଡ଼ିଓ?
ମୁଁ ନୟାଗଡ଼ରୁ ଆସିଛି। ମୁଁ ଆସିଥିଲି ଆକ୍ଚୁଆଲି ମ୍ୟୁଜିୟମକୁ। ମ୍ୟୁଜିୟମ୍ ତ ବନ୍ଦ ହେଇଗଲାଣି, ତେଣୁ ଏଇ ସାଇଡ଼ରେ ଦେଖିଲି କ'ଣ ଗୋଟେ ଏକ୍ଜିବିସନ୍ ପଡ଼ୁଛି। ଦେଖିଲା ବେଳକୁ ରେଡ଼ିଓ ଦେଖିଲି ଦେଖୁଣୁ ବହୁତ ମଜା ଲାଗିଲା, ଖୁସି ବି ଲାଗିଲା ଯେ ପଳେଇ ଆସିଲି। ମୁଁ ଜାଣିନି ଆଜି ରେଡ଼ିଓ ଦିବସ ବୋଲି।
ସାର୍, କେଉଁଠୁ କେତେ ପ୍ରକାର ରେଡ଼ିଓ ଦେଖିଲେ ସାର୍?
ଆପଣଙ୍କଠୁ ଜାଣିଲି। ଯାହା ହେଲେ 50 ଏବଭ ଅଛି ଏଠି। ମୁଁ ଯାହା ଦେଖିଲି ସେଇଗୁଡ଼ାକ ତାର ମଡ଼େଲ ଗୁଡ଼ା ଅନ୍ୟ ଅନ୍ୟ ଷ୍ଟଲରେ ଥୋଇଛନ୍ତି ଆଉ କ'ଣ। ହଁ, ମୁଁ ତ ମୋ ପିଲାଦିନେ ରେଡ଼ିଓ ଏବଂ ଟେପ୍ ରେକର୍ଡ଼ର ଏସବୁ ଅଛି ଏବେ ବି। ବୁସ୍ ରେଡ଼ିଓ ମୋ ପାଖରେ ଅଛି, ଫିଲିପ୍ସ ରେଡ଼ିଓ ଅଛି, ଦୁଇଟା ଅଛି।
ମନେ ପଡ଼ିଗଲା ସେଦିନର କଥା।
ମୁଁ ପଚାରିଦେଲି ସଜ ହେଇପାରିବ କି କ'ଣ, ସେ କହିଲେ ହେଇପାରିବ, ନେଇକି ମଧ୍ୟ ଆସିବି।
ଛୁଆ ଆପଣ ପିଲାଙ୍କୁ ମଧ୍ୟ ଦେଖାଉଥିଲେ, ପିଲାଙ୍କୁ କ'ଣ କହୁଥିଲେ ସବୁ ରେଡ଼ିଓ?
ହଁ, ଏତେବେଳେ ଆମେ ସବୁ ବର୍ତ୍ତମାନ ଯୁଗ ଏମିତି, ପିଲା ରେଡ଼ିଓ ଦେଖ ତମେ, ତମକୁ ତ ଏଇଟା ସବୁ ଗପ ଭଳିଆ ଲାଗିବ।
ଜାଣିବା କଥା।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ରେଡ଼ିଓ ପ୍ରେମୀ, ଯିଏକି ଅନେକ ଦିନ ତଳୁ 1954 ମସିହାରୁ ରେଡ଼ିଓ ସଂଗ୍ରହ କରନ୍ତି ଏବଂ ରେଡ଼ିଓକୁ ଶୁଣିବା ପାଇଁ ଭଲ ପାଆନ୍ତି। ଆଜି ମଧ୍ୟ ସେଇ ଭଲ ପାଇବା ଅଛି ଏବଂ ସେଦିନର ଯେଉଁ ସମୟରେ ଆଙ୍କରିଂ କରାଯାଉଥିଲା କିମ୍ବା ଖବର ଦିଆଯାଉଥିଲା, ସେ ଆଙ୍କରିଂକୁ ମଧ୍ୟ ମନେ ରଖିଛନ୍ତି। ଏବଂ ଏହାରି ଭିତରେ ରେଡ଼ିଓ ଦିବସ, ଯେଉଁଠିକି ଅନେକ ସାରା ରେଡ଼ିଓକୁ ଦେଖାଯାଉଛି, ଲୋକଙ୍କ ପାଖରେ ପହଞ୍ଚାଯାଉଛି ଯେ ସେ ସମୟରେ କେମିତି ଥିଲା ରେଡ଼ିଓ ଏବଂ ବର୍ତ୍ତମାନ ରେଡ଼ିଓ, ଏବଂ ରେଡ଼ିଓ ମାଧ୍ୟମରେ ଅନେକ ସାରା ଖବର ସାଧାରଣ ଲୋକମାନେ ପାଉଥିଲେ, କାହିଁକିନା ସେ ସମୟରେ ଟିଭି କିମ୍ବା ସୋସିଆଲ ମିଡ଼ିଆ ନଥିଲା। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ ରେଡ଼ିଓର କମ୍ପନ ଶୁଭୁଛି ଏବଂ ସମସ୍ତଙ୍କ କାନରେ ସେ ସମୟରେ ରେଡ଼ିଓର ଶବ୍ଦ ଗୁଞ୍ଜରଣ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।